କିଏ ପଖାଳ ଖାଇବ ଆସ। ବଢ଼ିଆ ପାଗ ପାଣି ହେଲାଣି। ଆଳୁ, ବାଇଗଣ, ଟମାଟୋ, ଆମ୍ବ ସୋଡ଼ା। ଆମ୍ବ ସୋଡ଼ାଟା ବଢ଼ିଆ ହେଇଛି। ନାନୀକି କହିବ ଆଉ ଦେବେ ଟିକେ। କୋଉଠୁ ଆଣିଥିଲେ କେଜାଣି। ଆମ୍ବ ସୋଡ଼ାଟା ଟେଷ୍ଟି। ପଖାଳ ସାଙ୍ଗରେ ପାଗ ପାଣିଟା ବଢ଼ିଆ ହେଇଛି। କିଏ ଖାଇବ ଆସ।
ତତେ ଆସିନି ମତେ ଚଢିବା।
ବାଇଗଣ ହେଇଛି ତ।
କହିଲି ବାଇଗଣ ଦେବେ ହେଲେ ଟିକେ ନବା ଫ୍ରେଶ ବାଇଗଣଟା।
ଔଷଧ ପକେଇ ଦେଇଛନ୍ତି ବାଇଗଣରେ। ଏପଟେ ଆଡ଼େ ଔଷଧ ପକେଇ ଦେଇଛନ୍ତି ନା? ହଁ, ତାପରେ ଔଷଧ ସ୍ମେଲ ବି ଆସୁଛି। ହଁ, ଭଲ ବାଇଗଣ ଫ୍ରେଶ ହେଇଛି ପୁରା ଆଉ।
ମାନେ ମୁଁ ବୁଝିପାରିଲିନି କଣ କହୁଛୁ। ସେଇଠି ଆଉ
ହେଲା।
ଜଣା ନାହିଁ ତ ରବର ଫିଲ୍ଡଟା କେତେ। ଚାଲ ପୁଅ, ଦେଖିବି ଚାଲ।
ତୁ ଆସିଥିଲୁ ରବର ଫିଲ୍ଡ ନା?
ମୁଁ ଦେଖିନି ରବର ଫିଲ୍ଡ।
ଆଁ
ପୁଲକ ଆସିଥିଲା।
କଣ? ଆଁ
ପୁଲକ, ଦେଇ, ତମେ ତିନି ଜଣ ଆସିଥିଲ ରବର ଫିଲ୍ଡ।
ମୁଁ ଦେଖିନି ରବର ଫିଲ୍ଡ।
ହଁ, ଆଗରୁ ଆସିଥିବ ବି ଆଉ।
ମୁଁ ବି ଆସିଲି ଥରେ ଦିଥର ଆସିଲି। ମୁଁ ବି ଜାଣିନି କିଛି ରବର ଫିଲ୍ଡ। ତୁଇ ଖାଲି ଆମ
ଦେଖୁଥା, ଏ ଭିତରେ କଣ ସବୁ ପଶୁଥିବେ ମୟୂର।
ପଶୁ ମାନେ ଭିତରୁ ହାତୀ ବାହାରି ପଡିବେ। ଛୋଟିଆ ଜଙ୍ଗଲ।
କେତେ ବଡ ଜଙ୍ଗଲଟେ ଆଉ।
ଚାଲ, ବୟସ ଗୋଟେ ଚାଲିଥାନ୍ତା।
ଆର ପଟେ ସୁଟିଂ ମାରୁନ।
ଚାଲ, ଫିଲ୍ଡ ଟିକେ ରଖିବ ବାଟ ଦେଖିବା କି କେତେ ଚାଲିବ ମାମା।
ରବର ଫିଲ୍ଡ ମାନେ କଣ ପୁରା ବଡଟେ?
ତୁ ବଡ ନା ସାନ ତୁ ଦେଖିବୁନି?
ଚାଲୁନ ଦେଖିବୁ।
ଚାଲ ତୁ।
ପୁଲକ ସବୁ ଦେଖିଦେଇଛି ଆଉ।
ଗାଡିଟା ରଖୁନ ନନା ଦେଖିବା।
ରହିଥା, ମେନ୍ ଜାଗାକୁ ପଳେଇବା, ମେନ୍ ଜାଗା।
ରହ।
ମେନ୍ ଜାଗା କୁଆଡେ ଖୋଜୁଛ?
ଏଇଠି କଣ ଲୋକ ରହୁଛନ୍ତି ଜଗିକି ରବର ଫିଲ୍ଡ କୁ?
ହଁ ହଁ, ଏଟାକୁ ଗୋଟେ କମ୍ପାନୀ ନେଇଛି।
ଅହ।
ସେ ତା କାମ ତାର ଇଏ କରୁଛି ଆଉ।
ଆଚ୍ଛା।
ସେ ନିଜେ ଆସି ଅଠା ତିଆରି କରୁଛି।
ପ୍ରଡକ୍ସନଟା ହଉଛି, ଅଠାଟା ଏଠୁ ସଂଗ୍ରହ ହବ, ତାକୁ ରୋଷେଇ ହଉଛି, ରୋଷେଇ ହେଇକି ତାକୁ କଢା ହଉଛି, କଢା ହେଇକି ତାକୁ ଶୁଖା ହଉଛି।
ହଁ। ଅହ। କିଏ ଲୋକ ଜଗିକି ତାହେଲେ ଏଠି ରହୁଥିବେ ତ?
ଲୋକ ରହୁଛନ୍ତି।
ଓହୋ।
ଏଇଠି ଶୁଖେଇଛନ୍ତି, ଏଇଠି ଆଗରେ। ଏଇଠି ଦେଖ, ବୋହିଛି ଗଛଟାକୁ ଦେଖେଇଦିଅ।
ଏଇଗୁଡା ସବୁ ରବର ଗଛ ନା? ଆଁ, ରବର ଗଛ। ଏହେ, ଏଇଟା କଣ ଏଇ ଗଛରୁ ବାହାରିଛି?
ଗଛର କ୍ଷୀରଟା।
ଗଛର କ୍ଷୀର ନା?
ତାକୁ ଗୋଟେ କଲେକ୍ଟ କରାହେଉଛି।
ଓହୋ।
ଏଠି ଏଇଟା ଲାଗିଲା ଇଏଟା।
ଏଇଟା କଣ?
ସେଇଟା ଗୋଟେ ଲଗେଇଲେ ଯୋଉ କ୍ଷୀରଟା ଏଠୁ ଆସିଲା, ଏଠି ବୋହିକି ଏଠୁ ଆସିକି ଏଠି ପଡ଼ିଲା।
ପଡିଲା।
ଏଇଟାକୁ କଲେକ୍ଟ କରିକି ଏମାନେ ନେଲେ, ନେଇକି ଆକୁ ସିଝେଇଲେ, ସିଝେଇକି ପ୍ଲାଷ୍ଟିକ ପର୍ବତ ଯାହା ହେଲା।
ରବର କରୁଛନ୍ତି ଆଉ। କେତେ ପୁରା ହେଇଛି ଏଇଟା, କେତେ ବାଟ ଯାଏଁ ପୁରା ମାଡିଛି ଗଛ ପୁରା।
ହୁଁ।
ବହୁତ ବାଟ ହେଇଛି ଆଉ। କେତେ ଗଛ, ବାପରେ! ପୁରା ଏଠି ଲୋକ ତ ରହୁଥିବେ ଆଁ ୟାକୁ ଜଗିକି ନା ନାଇଁ?
ହୁଁ, ରହୁଛନ୍ତି।
ଓହୋ। ପୁଲକ, ଇଆଡେ ଆସେ ଆସେ, ଦେଖ କେମିତି ରବର ବାହାରୁଛି। ପୁଲକ ଆସିଥିଲା ତ ତମ ସାଙ୍ଗରେ ଆଉ। ମୁଁ ଦେଖିନି। ପୁଲକ, ତୁ ଆସିଥିଲୁ ଟି? ତୁ ନନାଙ୍କ ସାଙ୍ଗରେ ଆସିଥିଲୁ, ଦେଖିଥିଲୁ ଟି? ସେଇଠି ଲୋକ ରହୁଛନ୍ତି।
ଲୋକ ରହୁଛନ୍ତି।
ଆଁ, ଲୋକ ରହୁଛନ୍ତି ଜଗିକି ରବର ଗଛ ନା? ଲାଗେ ନା, ଲାଗେ ନା, ହାତ ଅଠା ହେଇଯିବ। ପୁଲକ, ହାତ ଅଠା ହେଇଯିବ।
ଗୋଟେ ସେଲ୍ଫିଟେ ଉଠାଅ।
ଦେଖି ଦେଖି, ହାତ ଅଠା ହେଇଯିବ। ରହ ରହ ରହ।
ମୁଁ ଧରିଛି କେତେ ଦେଖୁନ।
ଏ ରଖ ରଖ, ବୋହିଯିବ ବୋହିଯିବ। ତ ଦେଖନ୍ତୁ, ଏଇଟା ହଉଛି ରବର ଫିଲ୍ଡ। ଆମେ ବୁଲିବାକୁ ଆସିଛୁ ଏଇଠି ଆମ ଘର ପାଖରେ।
ବୋପାଟା ରବର ଫିଲ୍ଡ ମୋ ହାତରେ ଲାଖିଗଲାଣି।
ଏଇଟା ଘର ପାଖରୁ ଏଇଟା କେତେ, 2-3 କିଲୋମିଟର ହବ, 2 କିଲୋମିଟର ହବ। ତ ମୁଁ ଏଇଟା କେବେ ଆସିନଥିଲି ରବର ଫିଲ୍ଡ ଦେଖିବାକୁ।
କେତେ ରବର ପଡିଛି ଦେଖୁନ।
ପୁଲକ ଆସିଥିଲା, ସମସ୍ତେ ଆସିଛନ୍ତି, ମୁଁ କେବେ ଆସିନଥିଲି।
ଗୋଟେଇଲେ ନେଇଯିବ।
ତ ବହୁତ ବଢିଆ ପରିବେଶ ହେଇଛି, ବହୁତ ସୁନ୍ଦର ହେଇଛି। ସବୁ ଗଛରେ ସବୁ ଦେଖନ୍ତୁ କେମିତି ସଢେଇରେ ଲାଗିଛି।
ମାମା ଦେଖ କ୍ଷୀରଟା କେମିତି କ୍ଷୀରଟା ଏଠୁ ବହୁଛି କେମିତି ଦେଖିବ।
ଏଇଥିରୁ ରବର କ୍ଷୀର ବାହାରୁଛି।
ସେମିତି ମନକୁ ସେଟା ପଡୁନି। ଦେଖିବା ଟ୍ରିକ୍ ଟା ତାର ଦେଖ।
ହଁ, ଟ୍ରିକ୍ ମୁଁ ଦେଖିଛି, ଟ୍ରିକ୍ ଟା ଦେଖେ। ହଁ, ମୁଁ ଦେଖିଛି, ଏଟା ନନା ଦେଖେଇଲେ ମତେ ପରା। ହଁ, ଏଇଥିରୁ ଆସିକି ସେ ସଢ଼େଇରେ ରହୁଛି। ଆଉ ସେପଟେ ସେମାନେ କ'ଣ କେମିତି କରୁଛନ୍ତି ତାଙ୍କୁ ପଚାରିଲେ ଜଣା ପଡ଼ିବ।
ତୁ ଆଗ ମୋର ଗୋଟେ ଦେଖ।
ବଢିଆ ପରିବେଶଟା କିନ୍ତୁ ବଢିଆ ଲାଗୁଛି ପୁରା, ମାନେ ଚାରିଆଡେ ପୁରା ଗଛ ଭର୍ତ୍ତି, ପାହାଡ଼ ଜାଗାଟା। ସେପଟକୁ ପାହାଡ଼ ନା? ପାହାଡ଼, ଗଛ ଫଛ ଗୁଡା ହେଇଯାଇଛି ତ।
ଘର ପଡ଼ିଯିବ।
ପୁଲକ, ପଡିଯିବୁ, ପଡିଯିବୁ। ଆସ୍ତେ ଚଢେ, ଆସ୍ତେ ଚଢେ, ମୁଁ ଧରିଛି, ଚଢେ।
ସ୍କାଉଟ ପିଲା।
ହଁ, ସ୍କାଉଟ, ତୁ ଡରୁକୁରା।
କେମିତି ଲାଗୁଛି?
ଏଠି ଧରିକି ଠିଆ ହେଲୁ, ଦେଖି କେତେ ସ୍କାଉଟ ଦେଖିବା।
ବାପଲ।
ତୁ ପଡିଯିବୁ। ଆସ୍ତେ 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 ଆସ୍ତେରେ, ପଡିଯିବୁ।
ଆଣ୍ଠୁ।
ଥୋଇଦେ, ଥୋଇଦେ। କେତେ ଗଛ ପୁରା ଭର୍ତ୍ତି। ଦେଖିକି, ତଳକୁ ଦେଖିକି ଚାଲେ, ପଥର ସବୁ ରହିଛି। ସେ ଉପରେ ପାହାଡ଼ ଗୁଡା ନା ସେପଟକୁ?
ଘଞ୍ଚ ଜଙ୍ଗଲ।
ପୁରା ଲାଗିଛି ଏଇଟା ବହୁତ ବାଟ ଯାଏଁ ତାହେଲେ ନା? ଏଇ ଗଛ ଗୁଡା, ଏଇ ରାସ୍ତା କେତେ ବାଟ ଯାଏଁ ଯାଇଛି ପୁରା ସିଆଡେ?
ଏଇଟା ଯାଇକି ସେପଟେ ଆଉ ଗୋଟେ ପାହାଡ଼, ସେପଟେ ମିଶିକି ଦେଖେଇଦେବି ଚାଲ।
ଆଉ ଗୋଟେ ପାହାଡ଼?
ହଁ।
ଓହୋ।
ସେଇପଟେ ଯାଇକି ସେ ହଁ।
ସେପଟେ ତ ପୁରା ପାହାଡ଼ଟା। ଜଣା ପଡୁନି, ଗଛ ହେଇଯାଇଛି।
ପାହାଡ଼ଟା, ଗଛଟା ବଢି।
ପାହାଡ଼ଟା ପୁରା ଆଉ। ଓହୋ।
ସେ ଆଗରେ ଗୋଟେ ପାହାଡ଼ ଅଛି।
ହଁ।
ସେଇପଟେ ମିଶିଛି।
ଓହୋ। ଗୋଟେ କମ୍ପାନୀ ନେଇଛି ଆଉ। ହଁ।
ବନଉଛି ଅଟା, ଇଏ କରୁଛି, ଅଟା କଲେକ୍ଟ କରିକି ବନଉଛି, ସେ ଯାହାହେଲେ।
ହଁ। କେମିତି କ'ଣ ଏଇଟା କରୁଛନ୍ତି କେଜାଣି ଅଠାରୁ ରବର। ଏଟା କେତେ ଗୁଡ଼ା ବାଟ ଆଉ, ପୁରା ଲମ୍ବିଛି ସେ ପର୍ଯ୍ୟନ୍ତ ଆଉ। ଓହୋ, ଭଲ ଜାଗାଟା ହେଇଛି। ମୁଁ ଆସିନଥିଲି କେବେ ବି। ମୁଁ ସବୁବେଳେ ଶୁଣୁଥିଲି ଯେ ରବର ଫିଲ୍ଡ ସବୁ ଯାଉଛନ୍ତି ଭୋଜି କରିବାକୁ। ମୁଁ କହିଲି କୋଉଠି ରବର ଫିଲ୍ଡ, ଏତେ ପାଖରେ ତାହେଲେ। ଭଲ ଜାଗାଟା ହେଇଛି। ଦୌଡ଼େ ନା, ଦୌଡ଼େ ନା, ଆସ୍ତେ ଆସେ, ଆସ୍ତେ ଆସ୍ତେ, ପଡ଼ିବୁ, ଆସ୍ତେ ଆସେ, ଆସ୍ତେ ଆ, ବସେ। ର ର, ଢାଳିଯିବ ତାଙ୍କର, ଧୀରେ ଥୁଅ।
ପୁରା ଗୋଟେ ଗଞ୍ଜି।
ଗୋଟେ ଗଞ୍ଜି ହବ ଏଥିରେ।
ହୁଁ।
ଓହୋ, ଧୀରେ ଥୁଅ, ଧୀରେ ଥୁଅ, ଥୁଅ ଆସ୍ତେ। ଏଇଠି କି ମୟୂର ଆସୁଛନ୍ତି?
ମୟୂର ସେପଟେ ପଦାରେ ଅଛନ୍ତି ସବୁ।
ଓହୋ, ଆଉ ହାତୀ?
ହଁ, ହାତୀ ଆସୁଛନ୍ତି ଯେ।
ଦେଖୁଛ କେତେବେଳେ ହାତୀ ଆସିବାର ଦେଖୁଛ?
ଦେଖିଥିଲୁ 3-4 ବର୍ଷ ତଳେ।
ଏବେ ଆଉ ଆସୁନାହାନ୍ତି?
ଆସିଥିଲେ 5-7 ଦିନ ତଳେ ଆଉ।
ଏବେ ଆସି ରବରରେ ପୁଲ କଣ କରାହଉଛି କିରେ? ଗଞ୍ଜି ସାଲ କରାହଉଛି?
ନାଇଁ, କରାହଉନି।
ଆଉ?
ସେମିତି ସବୁ ଶୁଖେଇକି କରୁଛନ୍ତି।
ସେଗୁଡା ଶୁଖଉଛନ୍ତି, ଆଉ ଗଞ୍ଜି ହଉଛି ସେଥିରେ କଣ?
ନାଇଁ।
ହଁ, ପୁରା ଗୋଟେ ସାଇଜରେ ସବୁ ଗଛ ଆଉ। ହୁଁ। ପୁଲକ, ଗୋଟେ ହାତୀ ବାହାରି ପଡିବ। ହଁ।
ମୋ ଗୋଟେ ସାଙ୍ଗ ହାତୀ ଯାଇଥିଲା ପିଲାଟେ।
ହଁ, ସେ କହିଲେ ପା 5-7 ଦିନ ତଳେ ହାତୀ ଆସିଥିଲେ ବୋଲି।
ଯାଉଛନ୍ତି।
ଏଇଠି ଫିଲ୍ମ ସୁଟିଂ ପାଇଁ ବଢିଆ ହେଇଛି ଜାଗାଟା।
କାରଣ ହାତ ପୁରା ଅଠା ଗୁଡା। ଏ ଅଠା ଯଦି ଲାଗିବ ଆଉ ଛାଡିବନି। ଅଠା ପଟି ଯୋଉ ଅଠା ଲଗାଉନାହାନ୍ତି, ଅଠା ପଟିରେ ଯୋଉ ଅଠାଟା ଲଗାଉନାହାନ୍ତି।
ରହ, ଗଲେ ଦେଖିବା କେମିତି ସବୁ କରୁଛନ୍ତି ସବୁ ରବର, ଗଲେ ଦେଖିବା।
ମୂଷା ଅଠା ପଟିରେ ନାଇଁ, ଶୁଣୁନୁ।
ଏଇଠି ସବୁ ରବର ରନ୍ଧା ଯାଉଛି ନା? ଏଇ ରବର ଗୁଡା ଏଗୁଡା ରନ୍ଧା ହେଇକି ସବୁ ଏମିତି ଶୁଖା ହେଇଛି। ରନ୍ଧା ହେଲା ପରେ ୟାକୁ ଏମିତି ଚାଦର ଭଳିଆ କେମିତି କରାହଉଛି? ସେ ଭିତରେ ଯୋଉ ରନ୍ଧା ହଉଛି ସେଇ ଟ୍ରେରୁ ବାହାରିଛି। ଟ୍ରେ ସାଇଜର ଏଗୁଡା, ଟ୍ରେ ସାଇଜର ନା? ଓହୋ, କେତେ ସବୁ ହେଇଛି। ଲାଗେ ନା ପୁଲକ, ଲାଗେ ନା। ଓହୋ, ଶୁଖିଲା ପରେ ସେମିତି ହେଇଯାଉଛି ନା? କରାହେଇଛି ବୋଲି ସବୁ ହ୍ୱାଇଟ୍ ହେଇକି ଅଛି। ଆଉ ଦେଖନ୍ତୁ, ଏଇଟା ସବୁ ରବର ଗଛରୁ କ୍ଷୀର ବାହାରିକି କେମିତି ପ୍ରୋସେସିଂ ହେଇକି ରବର ସବୁ ହେଇଛି। ରବର ସବୁ ଏଗୁଡ଼ା।
କେତେ ମାନେ ହାତକୁ ଓଜନ ଓଜନ ଲାଗୁଛି। ବାପରେ, କେତେ ୱେଟ୍ ଅଛି ଏଗୁଡ଼ା, ବହୁତ ୱେଟ୍।
କମ୍ବଳ ଚାଦର ଭଳିଆ ୱେଟ୍ ଅଛି।
କେତେ ୱେଟ୍ ହେଇଛି ପୁରା ଏଗୁଡ଼ା। ଏଇଠି ଏଗୁଡ଼ା ସବୁ ରବର।
ମାମା ଦେଖ, କେଡ଼େ ବଡ଼ ହେଇଛି।
ରହ, ଏମିତି ହଲାନି, ହଲାନି, ଛାଡ଼େ ଛାଡ଼େ, ସେମିତି ନାଇଁ, ଛିଣ୍ଡିଯିବନି। ଓ, ଏତେ ଆମ ପାଖରେ ଏତେ ବଢ଼ିଆ ଜିନିଷ ସବୁ ହଉଛି ନା ରବର, ମୁଁ ଜାଣିନଥିଲି। କେତେ ଓଜନ ଦେଖୁଛ ଏ ରବର ଗୁଡ଼ା, ଦେଖ। ହଁ। ଓ, ଏଇଥିରୁ ସବୁ ଗାଡ଼ି ଟାୟାର ଫାୟାର ସବୁ ତିଆରି ହଉଛି ନା?
ହାତ ଧୋଇବି।
ର ଶୁଖିଗଲା ପରେ କେମିତି ଦେଖିବା। ସେଇଠି ପରା ସେଇଟା ଶୁଖି ଆସିଲାଣି। ଏଇଠି ଏଇ ରବର ଗୁଡାକୁ ଧୂଆଁ ଦିଆ ହଉଛି ପୁଲକ ଦେଖିକି।
କେତେ
ଦିଆହେଲା ତଳେ, ସେ ଧୂଆଁଟାକୁ ଏପଟକୁ ଛଡ଼ା ହେଇଗଲା ଯୋଉ।
ଏ ଧୂଆଁ ବାଜିକି ରବର ଗୁଡାକର କଲର ଚେଞ୍ଜ ହବ।
କଲର।
ତାପରେ ଏଗୁଡ଼ା ଯାଇକି ୟୁଜ୍ ହଉଛି ଯାହା ହବା କଥା ଆଉ।
ଏମିତି ହବ, ଏଇ ଧୂଆଁ ବାଜିଗଲେ ଏମିତିଆ ରଙ୍ଗ ହେଇଯିବ।
ଆଚ୍ଛା, ଓହୋ, ଗୋଟେ ଭଲ କଲରଟା ପଳେଇ ଆସୁଛି ଆଉ।
ଇଏ ଧଳା ରହିବନି। ଏଇ ସବୁ ରଙ୍ଗଟା ଯେମିତି
ପୁରା।
ପଳେଇଛି।
ହଁ, ଏଠି ପୋଖରୀ।
ପୋଖରୀ ଦେଖିବା ଚାଲ।
ସବୁ ଭାଇ ମୟୂର ପ୍ରବଳ।
ଏଇଠି ଏମିତି ରହିଛନ୍ତି, ଯାହାହେଲେ ଡର ଲାଗୁଥିବ।
ମୟୂର
ଗାଁ ପଟେ ଯିବ, ଗାଁ ଦାଣ୍ଡରେ।
ଏ ବାଟରେ ତ ମୁଁ ଗଲା ଦେଖାଯିବ।
ପୁଲକ, ପୁଲକ, ସିଆଡ଼େ ମନ ଇଚ୍ଛା କାହିଁ ପଳେଇଲୁ? ଗଲ ଗଲ, ତାକୁ ପାଣି ଆଡ଼େ କୁଆଡ଼େ ପଶିଲାଣି, ଜାଣିପାରିବନି। ମାଛ, ସେ ମାଛ ନିଶାରେ ପଳେଇଛି। ଧୀରେ ଧୀରେ ଚାଲ।
ହଉ, ତମେ ଚାଲ ଇଏ ଗଛକୁ। ଏ ଗଛ କହୁଛି ପରା, ମୟୂର ଯୋଉଠି ଅଛନ୍ତି ପଦାରେ।
କାଇଁ ପୁଲକ ଆଣିଲା ରବର ଫିଲ୍ଡ, ଗୋଟିଏ ମୟୂର କିଛି ଦିଶିଲାନି।
ଚାଲେ।
ସେ ଲୋକମାନେ କହିଲେ ଏଠି ବାଘ, ହାତୀ, ଗୟଳ, ଗଣ୍ଡା ସବୁ ଆସୁଛନ୍ତି, କାହିଁ କିଛି ଦେଖାଗଲେନି।
ତମେ ଏଇଲା।
ନାଇଲୋ ବୋଉ, କେହି ଦେଖା ବି ନ ଯାଆନ୍ତୁ, ଚାଲ ହରି।
ରାତିରେ ଆସିବେ ନା?
ଏଇଲେ ପକ୍ଷୀ ଆସିବେଣି କି ନାଇଁ କେଜାଣି ଏଠିକି ନଳବଣକୁ।
ଆସିଲେଣି।
ଆସିଲେଣି ମଙ୍ଗଳା ଯୋଡ଼ି। ପୁଲକର ମନଟା ଥିଲା ଗୋଟେ ବାଘ, ସିଂହ କି ହାତୀ, ମୟୂର କ'ଣ ଗୋଟେ ଦେଖିଦେଇଥାନ୍ତା, କିଛି ଦେଖିପାରିଲାନି। ତ କହିଲା, ମାମା ଚାଲେ, 20-25 ମୟୂର ଦେଖିବୁ, କେତେ ବଢ଼ିଆ ଜାଗାଟେ ଦେଖିବୁ। ଅବଶ୍ୟ ଜାଗାଟା ବହୁତ ସୁନ୍ଦର ହେଇଛି, ଜଙ୍ଗଲ ପରିବେଶ, ବଢ଼ିଆ ଲାଗିଲା ବୁଲିବାକୁ। ସେଇଠି ବି ଲୋକମାନେ କହିଲେ ସବୁ ହାତୀ ବାନ୍ଧି ବୋଲି, ସେମାନେ ଦେଖୁଛନ୍ତି ମଧ୍ୟ ସେମାନଙ୍କୁ। କହିଲୁ, ତମକୁ ଡର ଲାଗୁନି ସବୁ? ନା, ଆମକୁ ସେମାନେ ସବୁ ଚିହ୍ନିଗଲେଣି। ପୁଲକର ତେଣୁ ଇଚ୍ଛା ଥିଲା ଆଉ ଟିକେ ଦେଖିଥାନ୍ତା, ଆଉ ଦେଖିପାରିଲାନି। ତ ଆମେ ଏବେ ଘରକୁ ପଳାଉଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ବାଏ ବାଏ।